Hello, hi friend, Jay Jagannath, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆସିଛି ଆଜି ୱାଟରଫଲ୍ ଦେଖ, ମତଲବ ମୁମ୍ବାଇର ବିଜି ଲାଇଫ୍ରୁ ଯଦି ଆପଣଙ୍କୁ ଫ୍ରି ଚାହିଁବାକୁ ଚାହୁଁଛ, ତାହେଲେ ଏବେ ଗୋଟେ ମନସୁନ୍ ସିଜନ୍ ଚାଲିଛି, ଆଉ ସେତେବେଳେ ଆମେ ବୁଲିବାକୁ ଆସୁଛୁ ୱାଟରଫଲ୍। ଆଉ ଚାଲନ୍ତୁ ଆପଣଙ୍କୁ ବି ଦେଖାଉ ଆଉ ଆମେ ବି ଏନ୍ଜୟ କରୁ, ଫୁଲ୍ ଏନ୍ଜୟ। ତ ଭାଇ ଦେଖୁଛନ୍ତି, ଏଇଟା ପୁରା ଧାନ ଚାଷ ଅଛି ଗାଁର ଭଳିଆ। ଆଉ ଦେଖ ଦେଖ, ଏଇଟା ହେଲେ ଏପଟ ସାଇଡ୍ ଟୋଟାଲ ଲାଗୁନି। ଆମେ କ'ଣ ଲାଗୁଛି ରେ, ଗାଁରେ ଥିଲା ଭଳିଆ ଲାଗୁନି। ଆମେ କୁଆଡ଼େ ଗାଁରେ କେଉଁ ଗୋଟେ ଇଏ ଜାଗାକୁ ଯାଇକି ବୁଲିବାକୁ ଯାଇଛୁ ବୋଲି ଲାଗୁଛି। ଦେଖ ଧାନ କେଡ଼େ କେଡ଼େ ହେଲାଣି। ଆଉ ଦେଖ ଭ୍ୟୁ ଏକ ନମ୍ବର। ଦେଖ ବର୍ଷା ହେଉଛି ଆଉ ବର୍ଷାରେ ଆମେ ତିନ୍ତି ତିନ୍ତି ଯାଉଛୁ, କେତେ ମଜା ଲାଗୁଛି ଜାଣିଛ ନା? ଏଇଟା କାହା ଘରରେ ଭାଇ, ପୁରା ସ୍ୱର୍ଗରେ ରହିଲା ଭଳିଆ ଲାଗୁଛି। ତାକୁ ଆକୁ ନେଇକିରି ଆ ଘରଟା ଦେଖେ। ଏଇଟା କ'ଣ ଗାଈଟା ନା କ'ଣ ରେ? କ'ଣ ବୋଲୁଛୁ? ସେ ଉପରକୁ ଯିବା ନା କେରକେରା। ଏଠି ଆସିବ ବୋଲେ ଗୋଟେ ଇନଫର୍ମେସନ୍ ଯେଉଁଟାକି ମୁଁ ଭିଡ଼ିଓର ଲାଷ୍ଟରେ କହିବି କେମିତି ଆସିବେ କ'ଣ ନାହିଁ। ତ ବଢ଼ିଆ ଜାଗା, ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଟା ହେଉଛି ୱାଟରଫଲ୍, ବଟ୍ ଆମେ ଟ୍ରେକିଂ ଏଇଠୁ ଷ୍ଟାର୍ଟ କରୁ, ଉପରକୁ ଯିବା, ଉପରକୁ ଯାଇକି ଦେଖୁ ଫାଷ୍ଟ। ଦେଖିପାରୁଥିବେ ଏଇଟାର ମତଲବ ରାସ୍ତା ଗୋଟେ। ଦେଖ ୱାଟରଫଲ୍ ଅଛି ସିଆଡ଼େ, ଏବେ ଆମେ ଯାଉଛୁ ଇଆଡ଼େ। ଏଠି ସାଙ୍ଗସାଥିମାନେ ପୁରା ମସ୍ତ ଫ୍ରେଣ୍ଡଲି ଆସୁଛନ୍ତି। ହାଇ ଭାଇ। ତ ବହୁତ ଏନ୍ଜୟେବୁଲ୍ ଜାଗା। ସେଇଠି ଗୋଟେ ଗ୍ରୁପ୍, ସିଆଡ଼େ ଗୋଟେ ଗ୍ରୁପ୍, ଏଇଠି ଗୋଟେ ଗ୍ରୁପ୍। ଏଇଟା ତ ଆମର ଦେଖିଲ, ସିଆଡ଼େ ଆମେ ସେଇପଟେ ଆସିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲି ଚାଲି ପଳେଇ ଆସିଲୁଣୁ, ଗୋଟେ 5 ମିନିଟ୍ ହେଲାଣି। ଆମେ ପୁରା ପାହାଡ଼ ଉପରେ ଅଛୁ। ଗୋଟେ ଦେଖାଯାଉଛି, ଦେଖ ଏଇଟା ଦେଖ, ଓ ଦେଖ କେମିତି ଜାଗା। ଆଉ ଉପରକୁ ଯିବ। ପ୍ରକୃତିର ପୁରା ମାନେ ସୌନ୍ଦର୍ଯ୍ୟ ପୁରା ଭରି କରି ଅଛି। ଭାଇ, ଏତେ ଜୋରସେ ବର୍ଷା ହେଉଛି ଆଉ ରାସ୍ତା ହେଲେ ବହୁତ ଖତରନାକ ଅଛି। ତ ଆମକୁ ଲାଗୁଛି ଆଜି ଆମେ ମେନ୍ ଭର୍ସେସ୍ ୱାଇଲ୍ଡ ଖେଳୁ, ଯେଉଁଟାକି ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲରେ ସେ ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ଏବେ ବହୁତ ବଢ଼ିଆ ବଢ଼ିଆ ସି। ୱାଓ, ଦେଖ କେମିତି ବର୍ଷା, ଛତା ଖୋଲି ଦେଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା ଓଡ଼ିଆରେ ମୁଁ ଶୁଣିଥିଲି ଆମର ସାହିତ୍ୟ ପଢ଼ିଲା ବେଳେ। କିଏ ଲେଖିଛନ୍ତି ମୁଁ ଜାଣିନି, ଯଦି ଆପଣ ଜାଣିଛନ୍ତି ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ଏତେ ଦୂରରୁ ଚଢ଼ି ଚଢ଼ି ଆସିବୁ, ଏଇଠି ଯଦି ଗୋଡ଼ ଖସିଲା ତାହେଲେ କାହାଣୀ। ଏ ବିବେକ, ଆଜା ଆଜା ଆ। ଏଇଟା ପୁରା ପିଲାମାନେ ମଜା କରୁଛନ୍ତି। ଆଉ କାଇଁ ସାବାସ କିଙ୍ଗ ଫିସର। ଓରେ ମାଇ ଗଡ୍, ଦେଖିପାରୁଛ ତ ପଛଆଡ଼େ କେମିତି ଭ୍ୟୁ ଆସୁଛି? ହେଲା, ଆସ ଆସ, ଏନ୍ଜୟ କର ଟିକେ। ହେଲା ଭାଇ, ଏଇଟା ପବନ ପୁରା ବାଣ ମାରିଲା ଭଳିଆ ଲାଗୁଛି, ପୁରା ଛୋଟ ଛୋଟ ବର୍ଷା ହେଇକିରି ଚାଇଁ ଚାଇଁ ଲାଗୁଛି, ପୁରା ବାଇକରେ ଚାଲିଲା ଭଳିଆ ଲାଗୁଛି। ଏଇଟା ହଉଛି ୱାଟରଫଲ୍। ଗୋଟେ ଜିନିଷ କହିବାକୁ ମୁଁ ଚାହୁଁଛି, ପ୍ରକୃତି ଆମକୁ ବହୁତ ଜିନିଷ ଦେଇଛି। ତ ଆମେ ଏତେ ମେହନତ କରୁଛେ, ଏତେ ସବୁ କିଛି କରୁଛେ, କିଛି ଫାଇଦା ନାହିଁ। ପ୍ରକୃତି ସହିତ ଆମେ ଯେତେ ଯୋଡ଼ି ରହିବା ନା, ସେଥିରେ ଆମର ନା ଲାଇଫ୍ ବଡ଼ ହ୍ୟାପିନେସ୍ ହେବ। କାରଣ ପ୍ରକୃତି ଗୋଟେ ଲିଭିଂ ଏଣ୍ଟିଟି, ଏଇଟା ଡେଡ୍ ନାହିଁ। ତ ଲିଭିଂ ସହିତ ଯଦି ଆମର କନେକ୍ସନ୍ ହେଲା ନା, ତାହେଲେ ଆମେ ଅବଭିୟସଲି ଆମେ ଗୋଟେ ଲିଭିଂ ଏଣ୍ଟିଟି, ପ୍ରକୃତି ହେଲେ ଗୋଟେ ଲିଭିଂ ଏଣ୍ଟିଟି। ଏ ଯେଉଁ ପାଣି, ପବନ, ଗଛ, ଲତା, ଏସବୁ ଗୁଡ଼ା ଗୋଟେ ଲିଭିଂ ହେଲା, ତାଙ୍କର ଗୋଟେ ଜୀବନ ଅଛି। ଜୀବନ ସହିତ ଜୀବନ ମାନେ ଆମେ ଗୋଟେ ଜୀବନ କନେକ୍ଟେଡ଼ ରହିଲେ ଆମେ ସବୁଦିନ ଖୁସି ହେବା। ଆମେ ଡେଡ୍ ମେଟେରିଆଲ୍ ସହିତ କନେକ୍ଟେଡ଼ ରହୁଛେ, ଯେମିତିକି ମୋବାଇଲ, ଲ୍ୟାପଟପ୍, ଗ୍ୟାଜେଟ୍ସ, ମସିନ୍, ଏସବୁ ଜିନିଷ। ଏସବୁ ଜିନିଷରେ କେବେ ହେଲେ ହ୍ୟାପିନେସ୍ ନାହିଁ, ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ତ ଆଜି ପାଇଁ ମୋର ଏଇଟା ଗୋଟେ ଛୋଟିଆ କ'ଣ ଯାହା ବି କିଛି ଭାବିପାର। ତ ଫ୍ରେଣ୍ଡସ୍, ଆମେ ଗୋଟେ ଶୁଦ୍ଧ ଓଡ଼ିଆ ପୁଅ ଭଳିଆ ଗୋଟେ ଛକା ପକେଇ ଦେଇଛୁ, କାରଣ ନହେଲେ ମାନେ ଜଣା ପଡ଼େ କି ଓଡ଼ିଆ। ଏଠି ଦେଖ, ସେଇଠି ପୁରା ମେନ୍ ଆମର ଯେଉଁ ଝରଣା ଅଛି ସିଆଡ଼େ। ଏବେ ବର୍ଷା ଅଲରେଡ଼ି ପୁରା ପ୍ରବଳ ରାଜୁଛି ଟାଇପ୍ର ଦେଖାଯାଉଛି। ଆମେ ଏତେ ଉପରୁ ଆସିଛୁ, ଆମେ ନିଜେ ଜାଣିନୁ କେତେ ଉପରେ ଆସିଛୁ। ଆଉ ଏଠି ଏତେ ପବନ ହେଉଛି, ଝରଣା ଯାଉଛି ସେଇଟା। ଆମେ ଏବେ ଝରଣା ପାଖକୁ ଅଛୁ। ଦେଖ ଆଜ୍ଞା, ଏଇଟା ଆମେ ବଡ଼ାପାव ଆଉ ଟିକେ ଛୋଟିଆ ଟିକେ ଚାଇନିଜ୍, ଆମର ଫେଭରାଇଟ୍ ଷ୍ଟିଙ୍ଗ ହେଲା। ମତଲବ ମାଉଣ୍ଟେନ୍ ଜାଗା ଆଇଛୁ ନା, ତ ଷ୍ଟିଙ୍ଗ ପିଇବା ଏନର୍ଜି ଡ୍ରିଙ୍କ। ରେଡ୍ ବୁଲ୍ ତ ମିଳିଲାନି, ରେଡ୍ ବୁଲ୍ ପିଇବା କଥା ହେଲେ। ତ ଫାଇନାଲି ଦୋସ୍ତ, ଆମେ ଯେଉଁ ଜିନିଷକୁ ୱେଟ୍ କରୁଥିଲୁ ସେ ଜିନିଷ ଆମ ସାମ୍ନାରେ ଅଛି। ଆମକୁ ଏତେ ଖୁସି ଲାଗୁଛି, ଏମିତି ଦେଖିବାକୁ ଚାହୁଁଛି, ଏତେ ମସ୍ତ ଲାଗୁଛି। ୱାଓ, ଟେଣ୍ଟେଣା।
ଏ ଜାଗା ତାର ଗୋଟେ ଅଲଗା ନିଆରା ଚେହେରା, ନିଆରା ଗୋଟେ ଅନୁଭୂତି, ନୂଆ ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ଏ ଜାଗାକୁ ଆସିଲା ପରେ ଏତେ ମଜା ଲାଗୁଛି, ଏତେ ମସ୍ତ ଲାଗୁଛି। ବେସିକାଲି ଆମେ ଆସିଲୁଣୁ 2-3 ଘଣ୍ଟା ହେଲା, ଆଉ ଏତେ ବର୍ଷା ହେଉଛି ଜାଗା, ଆଉ ଯେଉଁ ପାଣିର ଯେଉଁ ସ୍ରୋତ ନାହିଁ, ପାଣିର ଯେଉଁ ପ୍ରେସର ଏବେ ଧୀରେ ଧୀରେ ବଢ଼ିଲାଣି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ thank you so much କହିବାକୁ ଚାହୁଁଛି। ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ପାଇଁ ଏତେ ମେହନତରେ ଆମେ ବନାଉଛୁ ଭିଡ଼ିଓ, ଆଉ ଆଶା କରୁଛି କିଛି ଲାଇକ୍ ଆସୁ, କିଛି କମେଣ୍ଟସ୍ ଆସୁ। ଏବେ ଲୋକମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ଓ ତ ୱାଟରଫଲ୍ ଯିବା ଟାଇମ୍ରେ ଦେଖ, ଏଠି ଛୋଟ ଛୋଟ ଦୋକାନ ଯାହା ଅଛି, ନାସ୍ତା ଯାହା ବି କିଛି କୋଲ୍ଡ ଡ୍ରିଙ୍କସ୍ କରିପାରିବେ। କେମିତି ଲାଗୁଛି? ଦେଖ, ଏଇଠୁ ଆମର ଟ୍ରେକିଂ ଷ୍ଟାର୍ଟ ହେଉଛି ଆକ୍ଚୁଆଲିରେ। ଏଇଟା ହେଉଛି ଭୋଳି ବାବୁର ସୁଟା। ଭୋଳି ବାବୁ ଗଲେ କାନ୍ଦି ହେଲା, ମୋ ସୁଟା କୁଆଡ଼େ ଇଏ କରିଦେଲେ। ତ ଏଠି ଦେଖ, ଶଳା ଗନ୍ଧିଆ ପାଣିରେ ଗାଧଉଛନ୍ତି। ଏଇଟା କ'ଣ କରିବେ? ଏଇଟା ସହରୀ ପିଲା, ଏମାନଙ୍କୁ ଗାଁର ଜିନିଷ କ'ଣ ଜଣା ଅଛି ନା? ସେଥିଲାଗି ପାଣି ନାହିଁ, ଗାଧେଇବା ନାହିଁ, ବାଲ୍ଟିରେ ଗାଧେଇବା ନ ପିଲା। ଦେଖ, ଏଠି ମଜା ନେଉଛନ୍ତି। ଏଠି ଦେଖ, ଏଇଠି ସେ ଇଏର ପାଣି ଯା। ହଁ ଭାଇ। ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ, ଜୟ ଶ୍ରୀରାମ। ଏଠି ଦେଖ, ଗୋଳିଆ ପାଣି ଯାଉଛି ପାଖରୁ ଝରଣାର। ଏବେ ଆମେ ଯିବା ସେ ଉପରକୁ, ସେଇଠି ଯାଇକି ଗାଧେଇବା, ଆଉ ପକ୍କା ଜ୍ୱର ହବ। ଦେଖ, କୁଆଡ଼ୁ କୁଆଡ଼ୁ ସବୁ ଲୋକମାନେ ଆସୁଛନ୍ତି ବାହାରୁ ବାହାରୁ। ଆଜି ସଣ୍ଡେ, ବହୁତ ଗହଳି। ଆକ୍ଚୁଆଲି ମଜା ହେଉଛି ଏଇଠି। ତ ଭାଇ, ମେନ୍ ଝରଣାର ଯେଉଁ ଗୋଟେ ନଦୀ ଭଳିଆ ଗୋଟେ ଅଛି, ସେଇଟା ମେନ୍ ଜାଗାଟା ଏବେ ପଳେଇ ଆସିଲା। ସେଇଠୁ ପାର ହେବାଟା ବହୁତ ମୁସ୍କିଲ। ଦେଖ, ୱାଣ୍ଡରଫୁଲ୍। ତ ଦେଖିପାରୁଛନ୍ତି ଭାଇମାନେ, ଆମେ ପଳେଇ ଆସିଲୁ ଆମର ଡେଷ୍ଟିନେସନ୍। ଏଇଟା ଆମ ଡେଷ୍ଟିନେସନ୍ ହେଲା। ଏଇଠି ବସିକି କପଲ୍ସ ମାନେ ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଟା ଝରଣାର ପାଣି କେତେ ମସ୍ତ ଆସୁଛି। ଝରଣାର ସୁଅ ଏତେ ବଢ଼ିଆ ହେଉଛି, ଏତେ ବଢ଼ିଆ ହେଉଛି ନା, ଗାଧେଇବା ଇଚ୍ଛା ହେଉଛି। ଅଲରେଡ଼ି ଆମେ ଗାଧେଇ ସାରିଲୁଣି। ଓକେ, ତ ଚାଲ ଟିକେ ଝରଣାର ମଜା ନେବା। ଫ୍ରେଣ୍ଡ, ମୋତେ ଜଣା ନାହିଁ ଆବାଜ ଆସୁଛି କି ନ ଆସୁଛି, କିନ୍ତୁ ଦେଖ ବଢ଼ିଆ ଭ୍ୟୁ ଆସୁଛି। ଏଠି ଚାଲିବା ପାଇଁ ହେଲେ ମୁସ୍କିଲ ହେଇଯାଉଛି।
ଆପଣ ଫାଷ୍ଟ ଘାଟକୋପର ଆସିବେ, ଘାଟକୋପରରୁ ଖୋପୋଲି ପାଇଁ ଟ୍ରେନ୍ ନେବେ, ହେଲା। ସେଇଟା ଆମର ସକାଳ ଯଦି ଆସିବେ ସଣ୍ଡେରେ, ତାହେଲେ 7ଟା 8ଟା ଭିତରେ, 7:30 8ଟା ଭିତରେ ଖୋପୋଲି ପାଇଁ ପଳେଇ ଆସୁଛି ଟ୍ରେନ୍। ସେଇଠୁ ଖୋପୋଲି ଆସି, ଖୋପୋଲି ଟ୍ରେନ୍ରେ ଆସି, କିନ୍ତୁ କର୍ଜତର ଗୋଟେ ଷ୍ଟେସନ୍ ଆଗରୁ, ଯେଉଁଟା କି ଭିପୁଲି, ସେଇଟା ଅଛି। ଆଉ ସେଇଠୁ ଗୋଟେ ସେରିଂ ରିକ୍ସା ମିଳୁଛି। ଆପଣ ପଟରି କ୍ରସ୍ କରି ଆସିଲେ ସେରିଂ ରିକ୍ସା ମିଳୁଛି, ସେଇଟା 20 ଟଙ୍କା ନେଉଛି। ସେଇଠୁ ଆସିପାରିବେ। ଆସିକି ସେଇଠୁ ଆଉ ଥରେ ଆସିକି ଏଇଠି ପାଖରେ ଛାଡ଼ିଦେବ। ସେଇଠୁ ଗୋଟେ କେତେ 5 ମିନିଟ୍ 10 ମିନିଟ୍ର ରାସ୍ତା, ବାସ୍ ଚାଲି ଚାଲି ଆସି ଆପଣଙ୍କୁ ଟାଇମ୍ ପାସ୍ ହେଇଯିବ। ଫ୍ରେଣ୍ଡ ସହିତ ଆସିଲେ ଆହୁରି ବହୁତ ଭଲ କଥା ହେଲା। ଆଉ ଯଦି ଫ୍ୟାମିଲି ସହିତ ଆସିବେ ତାଠୁ ଆହୁରି ଭଲ ଭଲ କଥା। ତ ଘରେ କିଛି ବନେଇକି ଆସିପାରିବେ, ହେଲା। ବିରିୟାନୀ ହଉ, ଯାହା ବି କିଛି ବନେଇକି ଆସିବେ, ଏଇଠି ଖାଇବା ପାଇଁ ବଢ଼ିଆ ସୁବିଧା। ଆଉ ଆପଣ ବର୍ଷା ହେଉଛି, ଆମେ ପୁରା ଭିଜି ଗଲୁ, ହେଲା। ଆଉ କହୁଛି ଗୋଟେ ଇନଫର୍ମେସନ୍ ଦେଉଛି, ଇନଫର୍ମେସନ୍ ଏଇଟା କମେଡ଼ିଟା। ଆମର କ୍ୟାମେରାମ୍ୟାନ୍ କହୁଛି ଛକଟା ଭାଇ, ଆମେ ଓଡ଼ିଆ ପିଲା, ହେଲା, ପକ୍କା ଓଡ଼ିଆ, ପିଓର ଓଡ଼ିଆ। ଆଉ ଯଦି ଆପଣ ବି ପକ୍କା ଓଡ଼ିଆ ନା, ହଁ ଓଡ଼ିଆ, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ହେଇଯାଉ ବାସ୍। ଜୟ ଜଗନ୍ନାଥ। ହେଲା, ଆଉ ପ୍ରବଳ ଏଠି ଦୋକାନ ହେଲେ ଅଛି, ଆସିକି ଆପଣମାନେ ଇଏ କରିପାରିବେ, ମତଲବ ଖା ପିଅ କରିପାରିବେ, ବିନ୍ଦାସ ମଜା ନେଇପାରିବେ। ତ ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଆଉ ଗୋଟେ ସବସ୍କ୍ରାଇବ୍, ଯେଉଁ ରଙ୍ଗ ବଟନଟା ଅଛି ସେଇଟା ଦବାଇ ଦିଅ ଆଉ ନୋଟିଫିକେସନଟା ଅନ୍ କର, କାରଣ ଏମିତିକା ଭିଡ଼ିଓ ଆପଣ ଫାଷ୍ଟ ଦେଖିବା ପାଇଁ ହେଲି।
ଲାଇକ୍
ଆଉ ଦେଖିଲା ଆଜି ଏମିତି ବହୁତ ମଜା ଲାଗିଲା, ଆଉ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ। ତ ଏମିତି ଦୁଇ ତିନିଟା ଭିଡ଼ିଓ ଆସିବାର ଅଛି, କାରଣ ଏବେ ମନସୁନ୍ ଭ୍ୟୁ ସେଥିଲାଗି। ଆଉ ଦେଖିପାରୁଛି ଏତେ ମସ୍ତ ମସ୍ତ ଭଲ ଭ୍ୟୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ଠିକ୍ ଅଛି, ଦେଖା ପାଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ବାଏ, ଜୟ ଜଗନ୍ନାଥ। ଆଉ କ'ଣ କହିବା, ଜୟ ଶ୍ରୀରାମ।